ବୁବୁ ହେଇଲି ଓ। ୟାକୁ ଏଇ କଡ଼ରେ ଶୁଏଇଥିଲି କାଲି, କାହିଁ ଏପଟେ ଆମର ୟା ପାଖରୁ, ଏୟାର ପ୍ୟୁରିଫାୟର ପାଖରୁ ଟିକେ ପବନ ଆସୁଛି, ତ ତା ପାଇଁ ଭଲ ହେଲା, ନହେଲେ ସେ ଝାଳରେ ଭିଜି ଯାଉଥିଲା। ଯେହେତୁ ଏଇ ଘର ଗୁଡ଼ାରେ କେବେ ବି ଫ୍ୟାନ୍ ପାଇବେନି, ଅଲୱେଜ୍ ସେଣ୍ଟ୍ରାଲ୍ ଏସି ହିଁ ଲାଗିଥିବ। ଆଉ ଏଇଟା ହେଉଛି ଆମର ରୁମ୍, ଯେଉଁଠିକି ନୂଆ ଗଦି, ନୂଆ ତକିଆ, ନୂଆ ରୁମ୍, ନୂଆ ୱାଲ୍, ନୂଆ ଭ୍ୟୁ, ଆଉ କ'ଣ, ନୂଆ ଫ୍ଲୋର୍, କମ୍ପ୍ଲିଟଲି ନୂଆ ଘର। ତ ରାତିରେ ଟିକେ ନିଦ ଟିକେ କମ୍ ହେଲା, ବାର ବାର ଉଠୁଥିଲୁ। ବାହାରକୁ ଅନଉଥିଲି ଏପଟେ, ଏଇଟା ପୁରା ଖୋଲା ହେଇଥିଲା ଏତିକିଟା, ସେପଟେ ସନରାଇଜ୍ ହେଉଛି। ନିଦ ଆମର ଭାଙ୍ଗି ଯାଇଥିଲା, ଅନ୍ଧାର ଅନ୍ଧାର ଥିଲା ସେଇ ଟାଇମ୍ରେ ହିଁ, ତଥାପି ଉଠି ନଥିଲୁ। ହେଇଲି ଥା, ସେଠି ମଝିରେ ଥା। ଏଇଟା ମିରରଟା ମୋର ସେଇ ଘରର ଥିଲା। ଇଏ କହିଲେ, ତମ ମିରରଟା ମୁଁ ନେଇକି ପଳେଇ ଆସିଛି। ମସ୍ତ ଏଇଠି ଲଗେଇଛନ୍ତି। ଆଉ ଟିକେ ପଡ଼ିଛି ଏଇଟା। ଏଇଟା କାହାର ଗୋଟେ ଚାଦରଟା ହିଁ ଏଇଟା ଗୋଟେ। ଏପଟେ ଏକ୍ସଟ୍ରା ତକିଆ। ତ ସବୁ ଯେହେତୁ ନୂଆ ଅଛି, ତ ମୋତେ ହୋଟେଲ ଭଳିଆ ହିଁ ଲାଗୁଛି। ଆଉ ମୋତେ ବିଲକୁଲ ବି ଆଇଡ଼ିଆ ନାହିଁ କି ଏଇସବୁ କିଛି ହେବା ବାଲା ବି ଅଛି। ତ ମୋତେ ତ ଏବେ ପର୍ଯ୍ୟନ୍ତ ହୋଟେଲ ଭଳିଆ ହିଁ ଲାଗୁଛି। ହଁ ଗୋ, କରୁଛି। କାଲି ପହଞ୍ଚିଲୁ, ଏତେ ଥକି ଯାଇଥିଲୁ। ମୁଁ ବୋଧେ ଏତେ ଦିନରୁ ଟ୍ରାଭେଲ୍ କରିନି କି କ'ଣ କି, ବହୁତ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ। ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ବେଶୀ ଟ୍ରାଭେଲ୍ ହେଇଗଲା ଯେ ବହୁତ ହି ଥକି ଯାଇଥିଲୁ। ତ ଆଉ ମୁଁ କିଛି ହୋସରେ ରହିଲିନି, କ'ଣଟା ଦେଖାଯାଉଛି କ'ଣ ନାହିଁ, ଆଗ ବେଡ଼୍ ଗୋଟେ ଦିଅ, ଖାଇକି ଶୋଇବି ଖାଲି, ସେମିତି ଭାବିଲି। ତାପରେ ଶୋଇଲି ବି, ତ ନିଦ ହେଲାନି। ଆଜି ଦେଖିବା କ'ଣ କ'ଣ କରିବାର ଅଛି, ମୁଁ ଫୁଲ୍ ଦେଖେଇବି। ଆଉ କାଲି ତ ଆମେ ଭଲସେ ଭଲସେ ଭଲରେ ଭଲରେ ପହଞ୍ଚି ଯାଇଥିଲୁ। ଆଉ କିନ୍ତୁ ରାତିରେ ଗୋଟେ ମିସାଇଲ୍ ଥ୍ରେଟ୍ ଆସିଛି, ମାନେ ଏଇ ଯେଉଁ ସାଇରନ୍ ବାଜେ, ଫୋନ୍ରେ ସମସ୍ତଙ୍କର ଆଲାରାମ୍ ପଳାଏ, ସେଇଟା। ତ ରାତି 9ଟା 59, କେତେ, 9:59ରେ, 10ଟାରେ ତାମାନେ ଆସିଛି ଗୋଟେ ମେସେଜ୍। ଆଉ ସବୁ ଫୋନ୍ ଗୁଡ଼ା ଏପଟେ, ଧର ବେଡ଼୍ ସାଇଡ଼୍ରେ ଏଇଠି ଫୋନ୍ ଦୁଇଟା, ମୋର ଦୁଇଟା, ତାଙ୍କର ଦୁଇଟା ରଖାହେଇଛି ଫୋନ୍, ତଳେ ରଖାହେଇଛି କେତେ ସାରା ଫୋନ୍। ତ କେଉଁ ଫୋନ୍ଟା କେଉଁଠି ଅଛି? ହଠାତ୍ ସେମିତି ସାଇରନ୍ ବାଜିଲା, ଟ ଟ ଟ, ପୁରା ଡରିଗଲି, କ'ଣ ହେଇଗଲା? କେହି ସାଇଲେଣ୍ଟ କରିଥିଲେ ତ ଫୋନ୍ କି? ତାପରେ ହଁ ନା ଦେଖୁଛି ନା, ଆଚ୍ଛା, ମେସେଜଟା ପାଇଁ ଏମିତି ହେଉଛି। ପୂର୍ବରୁ ଯେହେତୁ ଜାଣିଥିଲି କେମିତି ହେବ ବୋଲି, ତ ଏତେ କିଛି ଲାଗିଲାନି। ଷ୍ଟିଲ୍ ଟିକେ ସ୍କାରି ଥିଲା। ଭିଡ଼ିଓରେ ଜଣାପଡ଼ୁନଥିବ, କିନ୍ତୁ ବହୁତ ବଡ଼ ଅଛି। କାହିଁ ମୁଁ ବି ୟାର ମୋତେ ଖାଲି ଫଟୋ ଦେଖେଇଥିଲେ ଆଉ ଭିଡ଼ିଓ କଲ୍ ବି କରିଥିଲେ ଏଠି ଆସିକି। ତ ଭିଡ଼ିଓ କଲ୍ରେ ତ ସେମିତି କିଛି ଖାସ୍ ଜଣାପଡ଼େନି, ପୁରା ହୋଲ୍ ଭିଡ଼ିଓ ଯେହେତୁ ନଥିବ। କିନ୍ତୁ ଫଟୋରେ ବି ମୋତେ ପୁରା ଛୋଟିଆ ଲାଗୁଥିଲା ଏଇ ଘରଟା। ସେ ଦେଖେଇଥିଲେ ମୋତେ, ଫଟୋ ପଠେଇଥିଲେ। କିନ୍ତୁ ଏବେ ଜଣାପଡ଼ୁଛି କି ଏଇଠୁ ନେଇକି ସେତିକି ପର୍ଯ୍ୟନ୍ତ, ଧର ବେଡ଼୍ର ଡିଷ୍ଟାନ୍ସ ଏଇଠୁ ନେଇକି ସେତିକି ପର୍ଯ୍ୟନ୍ତ, ବେଡ଼୍ ଟୁ ବେଡ଼୍ ଗୋଟେ ରଖିକି, ଏଇ ସେମ୍ ସାଇଜ୍ ବେଡ଼୍ର ରଖିକି ପୁଣି ତାଠୁ ଆହୁରି ଲମ୍ବା ଅଛି। ମାନେ ବହୁତଟା ଏରିଆ ଅଛି ଏପଟେ। ଏପଟେ ଯେତିକି ଅଛି, ଏପଟେ ଆହୁରି ବେଶୀ ଅଛି, ସେପଟେ ଆହୁରି। ଜଣା ପଡ଼ୁନି ଏତେ ଭିଡ଼ିଓରେ, ବିଲକୁଲ ଜଣାପଡ଼ୁନି ଯେତିକି ବଡ଼ ଅଛି। ତ ସେଇଥିପାଇଁ ଦେଖିବା, ସେଟଲ୍ ହେବା ପାଇଁ ଏବେ କିଛି ଦିନ ଆମକୁ ଲାଗିଯିବ ନା କି ଗଲୁ। କୁଚୁ କୁକୁଲୁ। ହଉ ତାହେଲେ ଦେଖୁଛି, ଭିଡ଼ିଓ ଏବେ ବନ୍ଦ କରିଦେଉଛି, ମୁଁ ଟିକେ କିଛି କାମ କରେ। ଏବେ ମୋତେ ଆଉ ଥରେ ସେଇ ବାଲା ଫିଲିଙ୍ଗସ୍ ଆସିଲାଣି, ଯେତେବେଳେ ମୁଁ ନୂଆ ନୂଆ ଦୁବାଇ ଆସିଥିଲି 2-3 ବର୍ଷ ପୂର୍ବରୁ, 2022ରେ ଯେତେବେଳେ ନୂଆ ନୂଆ ଦୁବାଇ ଆସିଥିଲି ଆଉ ବ୍ଲଗ୍ ବନଉଥିଲି, ନୂଆ ନୂଆ ଘର ଥିଲା, ତ ଏତେ ଏକ୍ସାଇଟେଡ଼୍ ଥିଲି, ଏତେ ନୂଆ ନୂଆ ଜିନିଷ ଥିଲା। ସେଇ ବାଲା ଫିଲିଙ୍ଗସଟା ଆଉ ଥରେ ପୁଣି ଥରେ ଫେରି ଆସିଛି। ମୋତେ ଏବେ ବି ସେମିତି ହିଁ ଲାଗୁଛି।
ତାହେଲେ ହଁ, ମୁଁ ଭିଡ଼ିଓ ବନେଇବି ଏଥର। ଏଡ଼ିଟିଂ କରେ ନ କରେ, ମୋର ଭିଡ଼ିଓରେ ଫୋନ୍ଟା ଭର୍ତ୍ତି, ଏତେ ଭିଡ଼ିଓ, ଏତେ ଭିଡ଼ିଓ, ଏତେ ଭିଡ଼ିଓ, କିନ୍ତୁ ତାକୁ ଏଡ଼ିଟିଂ କରିକି ପକାଇବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ୟା ସାଙ୍ଗରେ ଖେଳି ଖେଳିକି, ୟା ସାଙ୍ଗରେ ୟା ପଛରେ ହିଁ ତାକୁ ଏବେ ଚେଞ୍ଜ କରିବାକୁ ପଡ଼ିବ। ସେ ଯେଉଁ ଡାକୁଛି ନା ମୋତେ ଉଁ ହୁଁ କରିକି, ତାକୁ ଏବେ ଚେଞ୍ଜ କରିବାକୁ ପଡ଼ିବ। ତାପରେ ତାକୁ ମସାଜ କର, ତାର ବ୍ରସ୍ କରାଅ, ଏଇସବୁ କରି କରିକି ଦିନଟା ପାରେଇଯିବ। ଆଉ ସେ ଯେତେବେଳେ ଶୋଇପଡ଼ିବ ଧର, ସେତେବେଳେ ନିଜେ ଯାଇକି ଗାଧେଇବି କି ନିଜର କିଛିଟା କାମ କରିବି, ତ ସେତେବେଳେ ସେଇଟା ବି ଟାଇମ୍ଟା ପଳାଉଛି। ତ ଏଡ଼ିଟିଂ ଇମ୍ପସିବଲ୍ ହେଇଯାଉଛି ମୋ ଦ୍ୱାରା। ଏବେ ଜଷ୍ଟ ମୁଁ ୟାକୁ ଚେଞ୍ଜ କରୁଥିଲି, ସାଉଣ୍ଡ ହେଲା, ତ ସେଇଟା ବି ଫାଇଟର ଜେଟ୍ର, ବେଶୀ କିଛି ନାହିଁ। ଆରେ, କୁଆଡ଼ୁ ବାହାରିବି, ହଜି ଯାଉଛି। ଫାଇଟର ଜେଟ୍ର ସାଉଣ୍ଡ ହେଲା। ମୁଁ ଏପଟେ ଭିଡ଼ିଓ ବନାଉଛି, ଏବେ ଜଷ୍ଟ ଭିଡ଼ିଓ ବନାଉଛି, ସେଇ ଭିତରେ ଇଏ ବେଡ଼୍ରେ ଅଲଟି ପାଲଟି ହେଇକି ସାଇଡ଼କୁ ପହଞ୍ଚି ଯାଇଛି। ଏମିତି ହେଉଛି, ମୁଁ ଡରିଗଲି। ମୁଁ କହିଲି ଇଏ ତ ପଡ଼ି ଯାଇଥାନ୍ତା, ଆଉ ଟିକେକୁ ପଡ଼ି ଯାଇଥାନ୍ତା। ତାକୁ କିଛି ଗୋଟେ ବ୍ୟାରିକେଡ଼ ଟାଇପ୍ର ଦେବାକୁ ପଡ଼ିବ ବେଡ଼୍ରେ, ବେଡ଼୍ରେ ଶୋଇବାର ଥିଲେ, ୟା ଫିର୍ ହଁ, ନହେଲେ ତଳେ ହିଁ ରଖିବାକୁ ପଡ଼ିବ। ହୁଁ, ତୁ ତଳେ ଥା।
କାଲି ରାତିରେ ନିଦ ହେଲା ଠିକ ସେ ବାବା? ନିଦ ହେଲା?
ଆସିଗଲେ।
ଜନି ଜନି।
ମୁଁ ତଳକୁ ଗଲି, ଇଏ ଆସିଲେ ବୋଲି। ତାପରେ ଉପରକୁ ଆସିଲି ମୋ ଫୋନ୍ଟା ନେବା ପାଇଁ। ତାପରେ ଏଇଠୁ ସିଢ଼ିରୁ ଚଢ଼ିଲି। ତାପରେ କେଉଁ ରୁମ୍ଟା ମୋର ସେଇଟା ବି ଭୁଲି ଯାଇଛି। ଏତେ ସାରା ରୁମ୍ ଅଛି, ସେଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ, ଏପଟେ ଗୋଟେ। ଏଇଠି ରଖିଛ। ହୁଁ, ହଗେଇସ୍ ନାହିଁ ତାର। ନୁନ୍ ନେପ୍ଟା ଦେଲ, ମୁଁ ଟିକେ ଜିନିଷ ଗୁଡ଼ା ଆଡ଼୍ କରେ। ଟୁଥବ୍ରଶ୍ ବି ଦରକାର ମୋତେ। ତାର ସବୁ ଟଏସ୍ ଗୁଡ଼ା ସେଠି ଛାଡ଼ି ଦେଇଥିଲି, ତ ଏଇଠି ଗୋଟେ ନୂଆ ମଗେଇଛି। ସେ ତାକୁ ଦେଖିକି ଏମିତି ଖୁସି ହେଉଛି। ପଳେଇଲା, ଫେରି ଆସିବ, ରୁହ, ତାରରେ ବାଜିକି ଫେରି ଆସିବ। ଏଇ ଏଇ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଏଇ ମୁଁ ବ୍ଲଗ୍ ଷ୍ଟାର୍ଟ କଲା ବେଳେ ସେ କାନ୍ଦିବାକୁ ଲାଗୁଛି। ତ ଆଜି ଆମେ ଯାଉଛୁ ସେ ଆମ ପୁରୁଣା ଘରକୁ। ସେଇଠି ବହୁତ ସାରା ମୋର ସାମାନ ଗୁଡ଼ା ରହିଯାଇଛି, ତ ସେଇଗୁଡ଼ା ଆଣିବା ପାଇଁ। ଘରଟା ବି ମୁଁ ଦେଖିନି, ବର୍ଷେ ପାଖାପାଖି ହେଲାଣି। ଗତ ବର୍ଷ ମେରୁ ଯାଇଥିଲି, ତ ଯାଇକି ବୁଲିକି ଆସିବି। ଆଉ ଏବେ ଖିଆପିଆ ସରିଲାଣି। ୟାର କାମ ସବୁ ସାରିବାକୁ ଆମକୁ ବହୁତ ଟାଇମ୍ ହେଇଯାଉଛି, ତ ସେଇଥିପାଇଁ ଲେଟ୍ ହେଇଗଲା। ଖାଇସାରିକି ଏକାଥରେ ଯିବା, ନହେଲେ ଭୋକ ଲାଗିବ ବୋଲି। ସେ ପୁଣି ଯାଇଛନ୍ତି ତାଙ୍କର କାର୍ର ସର୍ଭିସିଂ ପାଇଁ, ମେକ୍ଲେରେନ୍ଟା ଦେବା ପାଇଁ। ସେ ଫେରିବେ ସେପଟୁ। ଆମେ ଯାଉଛୁ ୟା ସାଙ୍ଗରେ। ସୋ ଚାଲନ୍ତୁ। पीछे ही बैठना पड़ेगा। गल्लू। एक वो हमारे जो जेबीसी में दोस्त है ना, उन्होंने क्या किया, उनके बेटे को ऐसे गोद में बिठा के वो पार्किंग से ही बस निकले, गोद में बिठा के ऐसे गाड़ी को चला के पार्किंग से निकले वहाँ पे जेबीसी में। फिर तो उनका मतलब कोई वो वीडियो उन्होंने इंस्टाग्राम पे डाल दिया था।
फिर फाइन आया?
फाइन मतलब पुलिस ने बुलाया, फिर किसी ने ना कंप्लेन कर दिया कि ऐसा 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 है, ईमेल कर दिया पुलिस को। फिर पुलिस ने बुला के, ये बच्चा कहाँ है, इस बच्चे का मम्मी पापा को बुलाओ। और उसके मम्मी पापा को बुला के फिर इंटरोगेशन किया, रखा। फिर हाँ, फिर आप बच्चे को भी बुला रहे थे, लेकिन ये लोग नहीं लेके गए उसको, मतलब नहीं, वो स्कूल गया है ऐसे बोल दिया। और फिर भी मतलब, और फाइन भी बहुत ज़्यादा लगाया इनका। तो वो बहुत एक महीने करीब चला वो सब। तो अपने साथ होता है तो फिर टेंशन होता है ना कि हाँ, अच्छा, वो तो मजाक में ही क्या, हमारे इंडिया में तो लोग तो बच्चों को स्टेयरिंग पकड़ा देते हैं बिल्कुल चलाते टाइम। हाँ।
तो गोद में बिठा कर चला लेते हैं।
लेकिन यहाँ पे तो क्या आपको रूल्स नहीं पता कि आप नए आए हो, ऐसे ऐसे क्वेश्चन करते हैं, क्वेश्चन में ही इंसान हैरास हो जाएगा। तो इसीलिए।
उनकी इंग्लिश भी नहीं समझ में आती।
हाँ, फिर वो टू सीटर होता है ना, तो टू सीटर में भी ना फिर बच्चे को सामने अलाउड नहीं है। ଆରେ, ଆଉ ଗୋଟେ ଜୋତା କୁଆଡ଼େ ଗଲା ତୋର? ଆରେ, ବନ୍ଦ ହେଇଗଲା। यहाँ पे मैं रोज इवनिंग वॉक करने आती थी इस वाले पार्क में।
वो भी बहुत अच्छा, बाहर आप निकलोगे ना, अभी तो छोटी है, वो भी बाहर घूमने को अच्छा काफी।
वहाँ पे हाँ, इसके लिए एक स्ट्रोलर लेना पड़ेगा फिर। କେତେ କଥା ମନେ ପଡୁଛି, ଏଇଠି ମୁଁ କେତେ ଚାଲିବା ପାଇଁ ଆସୁଥିଲି। ଆସିଗଲା ଆମ ପୁରୁଣା ଘର। अरे, पौधा कैसा मुरझा गया है, हार्ट शेप का, और हार्ट ही नहीं है। କାମ କରୁଛି କି ନାହିଁ ଦେଖିବା। ଏ ଫିଙ୍ଗର ପ୍ରିଣ୍ଟଟା ଓ ଗୋ, ରହିଯା ରହିଯା।
Unlocked.
Yes, unlocked. Sorry sorry. यहाँ पे क्या जूते वूते भी छोड़ दिए हैं। आधे सामान तो लेके ही नहीं गए। कितना सामान है मेरा, अभी पूजा घर का भी आधा नहीं लिया, इधर से भी आधा नहीं लिया।
ये तो उनको दो पड़ेगा दीदी।
पुराना घर। हाँ, आएंगे बाद में, अभी जितना जरूरी है ना वही लेके जाएंगे। हैप्पी बर्थडे, ये मंगवाया था क्या?
हाँ जी, ये भैया ने। ये चम्मच लेना।
हाँ, पहले वो ज़रूरी वाला कितना होता है देखते हैं, फिर लेके जाएंगे। ଲଙ୍କା ଗଛ ମୋର। କେତେ ମସ୍ତ ଜଙ୍ଗଲ ହେଇଯାଇଛି ବାହାରେ। ତାକୁ ଏଇଠି ଶୁଆଇ ଦେଇଛି। ଗୋଲୁ ଦେଖେ, ଚେୟାରଟା କେତେ ମସ୍ତ ବୁଲିବ। ଦେଖେ ବାବା, ଗୁ ପିପ୍ ପିପ୍। କିଛି ନେଇନାହାନ୍ତି ଏଗୁଡ଼ା। କେତେ କେତେ ଜିନିଷ ଅଛି ଏଠି ତ। ଆସ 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 ଆସ। ଦେଖେ, ସେଇଠି ପଛରେ କ'ଣ ଲେଖା ହେଇଛି? Happy birthday. ବାବାଙ୍କର ବର୍ଥଡେ ଥିଲା ସେତେବେଳେ, ସେଟା ସଜା ହେଇଥିଲା। ତୁ ସେତେବେଳେ ପେଟ ଭିତରେ ଥିଲୁ ମୋର। ହାତୀ, ହାତୀ ନେବୁ ହାତୀ। କେତେ ମସ୍ତ ଏଠି ହୋମ୍ ସୁଇଟ୍ ହୋମ୍ କେତେ ମସ୍ତ ସଜେଇଥିଲି ଏଗୁଡ଼ା। ଏଠି ଗଛ ଲଗେଇଥିଲି, ଏଠି ଏଗୁଡ଼ା ଲଗେଇଥିଲି। ତାମାନେ ଗଲା ମୋର ସବୁ। ଦୁଃଖ ଲାଗୁଛି ଏବେ ଦେଖିଲା ବେଳକୁ। ଘରଟା ଏମିତି ଅବସ୍ଥାରେ ପଡ଼ିକି ରହିଛି, ବହୁତ ଦୁଃଖ ଲାଗୁଛି। ଆଉ ଠିକ୍ ଟାଇମ୍ରେ ତାଙ୍କୁ ଛାଡ଼ିକି ଯିବାର ଅଛି। ଏଇଟା ସଜେଇବାକୁ ପଡ଼ିବ ପୁଣି, ଆଜି ତ ହବନି, ପୁଣି ଆସିବାକୁ ପଡ଼ିବ। ୟେଲୋ ଆମ କେତେ ସୁନ୍ଦର ଏଇଠି ଥିଲା ଦେଖ। ଏଇଠି କେତେ କେତେ ସାରା ଭିଡ଼ିଓ ବନେଇଛି ମୁଁ। କେତେ ସାରା ଜିନିଷ ଅଛି ଘରଟାକୁ ପକେଇକି। ଦେଖ ନା ଗଲୁ, କ'ଣ କରୁଛନ୍ତି ପାପା। ଗେଲୁ ପୁଚୁଗୁଲୁ ପୁଚୁଗୁଲୁ ପୁଚୁଗୁଲୁ।
ଆରେ ବାବା ରେ! I miss you. ଛୁଆ, କୋଉଠି ଥିଲ ରେ? ତମକୁ କେତେ ମିସ୍ କରୁଥିଲି ମୁଁ।
ବୁଲିକି ଆସିଲା ତମର କାରନାମା ସବୁ ଦେଖିକି।
ବଢିଆ ଦେଖିଛି ଆଉ।
ଦେଖିକି ଆସିଲା ଆଉ କି।
ଗେଲେ।
ଏଇଠି ଇଏ କାଲି ଏଠି ସେଠି ଗଡ଼ି ବୁଲୁଛି, ଥରେ ସୋଫାରେ ଥରେ ତଳେ। ଏବେ ତାକୁ ଟିଭି ଲଗେଇଥିଲି ଯେ ସେ ଟିଭି ଦେଖିବାକୁ ବି ଦଉନି ଆମ ଗଲୁଟା। ତାଙ୍କର ଖାଇବା ରେଡ଼ି ହେଇଯାଇଛି, ତା ସାଙ୍ଗରେ ୟାର ବି ଖାଇବା ମୁଁ ନେଇ ଆସିଛି। ବନେଇଥିଲି ଆଜି ଛୁଇଁ ଆଉ ସଜନା ଛୁଇଁ ଆଉ ଗାଜରକୁ ସିଝେଇକି ତାର ପ୍ୟୁରି, ସେଇଟା ଖାଇବ ଅଛି। ପାପା ସାଙ୍ଗରେ ଖାଇଦେବୁ। ହଁ, ଏ ଜିନିଷ ଗୁଡ଼ା ପକେଇଛୁ। ଖାଇବ ଏବେ ତମ ସାଙ୍ଗରେ। କେତେ ଖୁସି।
ଆଁ କର, ଆଁ କର, ଆଁ କର। Open your mouth, open your mouth, open your mouth.
ଟିକେ ଦେବ, ଟିକେ।
ଟେଷ୍ଟି, ଟେଷ୍ଟି ଛୁଆ। ନିଅ, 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 ଆଁ କର, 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 ଆଁ କର। ଆ। ଟେଷ୍ଟି ଛୁଆ।
ପଡୁଛି ଯେ।
ନା ନା, ପଡ଼ିନି।
ପକାଅନି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଁ କର। Open your mouth ଛୁଆ। ଓ ଦେଖ ଛୁଆ, ମୁଁ ଖାଇଦେଲି, ଦେଖ। Open, open, open your mouth.
ଏଇ କିରେ, କ'ଣ ଦି ଜଣ ଟିଭି ଦେଖିବାରେ ଲାଗିଲ ଯେ? ହଁ, ଭଦ୍ର ଭଳିଆ ଟିଭି ଦେଖୁଛନ୍ତି ଏଠି। କିରେ, ଓହୋ ହୋ, ଦେଖନି ଟିଭି, ଦେଖନ୍ତିନି ଛୋଟ ଛୁଆମାନେ, ଟିଭି ଦେଖନ୍ତିନି। ହଁ,